Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର ବା ହାଫ୍ ଇୟର୍ଲି ଏକ୍ଜାମ୍ 2024ର ଆଜି ଆମେ ତୁମର MIL Odia ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଇମ୍ପୋର୍ଟାଣ୍ଟ ରଚନା ବା ଏସେ ଗୁଡ଼ିକୁ ଦେଖିବା। ଠିକ୍ ଅଛି? ତ ତୁମର ଓଡ଼ିଆ ରଚନା ଗୁଡ଼ିକୁ ଆମେ ଆଲୋଚନା କରିବା। ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MIL ଓଡ଼ିଆରେ ତୁମର ରଚନା ବା ପ୍ରବନ୍ଧ ଆସିବ, ଠିକ୍ ଅଛି, ଏବଂ 10 ମାର୍କର ଆସିବ। ତ ଆମେ ସେହି 10 ମାର୍କ ପାଇଁ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ରଚନା ଗୁଡ଼ିକୁ ଆଲୋଚନା କରିବା ଏବଂ ଦେଖିବ ଯେ ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିଥିବ। ଠିକ୍ ଅଛି? ଆମେ ଯାହା ବି ଆଲୋଚନା କରିବା ତୁମର ଏସେ ଗୁଡ଼ିକ, ତ ନିଶ୍ଚୟ ତୁମର ଏହି ବର୍ଷ ହାଫ୍ ଇୟର୍ଲି ଏକ୍ଜାମ୍ 2024ରେ ନିଶ୍ଚୟ କିଛି ଆସିଥିବ। ଠିକ୍ ଅଛି? ତ ଆମେ ଯାହା ବି ଆଲୋଚନା କରିବା ରଚନା ଗୁଡ଼ିକୁ, ତ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମକୁ 10 ମାର୍କ ମିଳିବ। ଠିକ୍ ଅଛି? ତ ଦେଖ, ତାହେଲେ ଆମେ ଦେଖିବା ଯେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ FL Odia ବା MILର ରଚନା ଗୁଡ଼ିକ। ଠିକ୍ ଅଛି? ତୁମର ଯାହା ବି ରଚନା ମୁଁ ଦେବି, ତ ସମସ୍ତେ ଏବେଠାରୁ ଭଲ ଭାବରେ ପ୍ରାକ୍ଟିସ୍ କର। ଠିକ୍ ଅଛି? ଦେଖିବ, ଗୋଟିଏ ନହେଲେ ଦୁଇଟି ତୁମର ରଚନା ଏଥିରୁ ନିଶ୍ଚୟ ଆସିବ। ଠିକ୍ ଅଛି? ତ ଆମେ ଦେଖିବା। ଦେଖ, ରଚନା ଗୁଡ଼ିକ ଦେଖ। ପ୍ରଥମେ ରହିଛି ବର୍ଷା ଋତୁ। ଠିକ୍ ଅଛି? ତ ଯେହେତୁ ଏବେ ବର୍ଷା ଋତୁ ଚାଲିଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ବର୍ଷା ଋତୁ। ଠିକ୍ ଅଛି? ଗତ ବର୍ଷ ମଧ୍ୟ ଏହି ବର୍ଷା ଋତୁ ରଚନାଟି ଆସିନାହିଁ। ନେକ୍ସଟ ଦେଖ, 2 ନମ୍ବର ରହିଛି ଶୀତ ଋତୁ। ଠିକ୍ ଅଛି? ତୁମେ ବର୍ଷା ଋତୁକୁ ପଢ଼ିବା ପରେ କିଛି କିଛି ଜାଣିପାରିବ ଏବଂ ତୁମେ ଶୀତ ଋତୁକୁ ମଧ୍ୟ ସେଠି ଦେଖିନେବ। ନେକ୍ସଟ 3 ନମ୍ବର ଦେଖ, ଭାରତ ଓ କ୍ରୀଡ଼ା ଜଗତ। ଠିକ୍ ଅଛି? ଯେହେତୁ ଏବେ କ୍ରୀଡ଼ାକୁ ଏବେ ବହୁତ ଗୁରୁତ୍ୱ ଦିଆଯାଉଛି, ଠିକ୍ ଅଛି, ତ ତୁମେ ଭାରତ ଓ କ୍ରୀଡ଼ା ଜଗତକୁ ମଧ୍ୟ ଟିକେ ପଢ଼ି ନେବ। ଠିକ୍ ଅଛି? ନେକ୍ସଟ 4 ନମ୍ବର ଦେଖ, ଦଶହରା ପର୍ବ। ଠିକ୍ ଅଛି? ତ ଯେହେତୁ ଆଗକୁ ଦଶହରା ପର୍ବ ରହିଛି, ଠିକ୍ ଅଛି, ତ ଦଶହରା ପର୍ବ ମଧ୍ୟ ଟିକେ ଭଲ ଭାବରେ ପଢ଼ି ନେବ। ନେକ୍ସଟ ରହିଛି ଦେଖ, ତୁମର ପ୍ରିୟ ପୁସ୍ତକ। ତ ତୁମର ପ୍ରିୟକୁ ନେଇ ଯାହା ବି ରହିଛି, ତୁମେ ଭଲ ଭାବରେ ପଢ଼ିବ। ଠିକ୍ ଅଛି? ତୁମର ପ୍ରିୟକୁ ନେଇ ଯାହା ବି ରଚନା ରହିଛି, ତୁମେ ଟିକେ ଭଲ ଭାବରେ ପଢ଼ିବ। ଠିକ୍ ଅଛି? ତୁମର ପ୍ରିୟ ପୁସ୍ତକ ହେଲା, ଯେହେତୁ ଗତ ବର୍ଷ ଗୁଡ଼ିକରେ ଆସିନାହିଁ, ତ ମୁଁ ଏହି ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି ଯେ ତୁମର ପ୍ରିୟ ପୁସ୍ତକ। ଠିକ୍ ଅଛି? ତ ତୁମେ ତୁମର ପ୍ରିୟ ଖେଳ, ପ୍ରିୟ ଲେଖକ, ପ୍ରିୟ ସ୍ଥାନ, ଠିକ୍ ଅଛି, ଏସବୁକୁ ମଧ୍ୟ ଭଲ ଭାବରେ ପଢ଼ି ନେବ। 6 ନମ୍ବର ଦେଖ, ପରିବେଶ ପ୍ରଦୂଷଣ। ଠିକ୍ ଅଛି? ତ ପରିବେଶ ପ୍ରଦୂଷଣ ମଧ୍ୟ ଏହି ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। ତ ପରିବେଶ ପ୍ରଦୂଷଣକୁ ପଢ଼ିବା ସହିତ ତୁମେ ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣକୁ ମଧ୍ୟ ଭଲ ଭାବରେ ଟିକେ ଦେଖିନେଇଥିବ। ଠିକ୍ ଅଛି? କାରଣ ପ୍ରଦୂଷଣରେ ହୁଏତ ତୁମର ପରିବେଶ ଆସିପାରେ କିମ୍ବା ବାୟୁ କିମ୍ବା ଜଳ। ଠିକ୍ ଅଛି? ଏଇ ତିନୋଟିରୁ ଯେକୌଣସି ଗୋଟିଏ ଆସିପାରେ। ତ ତୁମେ ଭଲ ଭାବରେ ଟିକେ ପରିବେଶ ପ୍ରଦୂଷଣ, ତା ସହିତ ବାୟୁ ଏବଂ ଜଳ ପ୍ରଦୂଷଣକୁ ମଧ୍ୟ ଦେଖିନେବ। ଦେଖ, ତୁମେ ଯଦି ପ୍ରଦୂଷଣ ରଚନାଟିକୁ ପଢ଼ି ଦେଉଛ, ତାହେଲେ ତୁମକୁ ଟିକେ ନଲେଜ ମିଳିବ ଏବଂ ତୁମେ ଯେଉଁ ପ୍ରଦୂଷଣ ବି ପଚାରିଲେ ତୁମେ ଲେଖିପାରିବ। ଠିକ୍ ଅଛି? ତ ନେକ୍ସଟ ଦେଖ, 7 ନମ୍ବର, ଛାତ୍ର ଜୀବନରେ ଶୃଙ୍ଖଳାବୋଧ। ଠିକ୍ ଅଛି? ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ, ତ ତୁମେ ଏହି ବର୍ଷ ପାଇଁ ମଧ୍ୟ ପଢ଼ିବ। 8 ନମ୍ବର ରହିଛି ଦେଖ, ଭ୍ରମଣର ଉପଯୋଗିତା। ଠିକ୍ ଅଛି? ଯେହେତୁ ଆଗକୁ ଶୀତ ଦିନ ଆସୁଛି ଏବଂ ଶୀତ ଦିନରେ ମଧ୍ୟ ପିକନିକ୍ ବା ଭ୍ରମଣ ମଧ୍ୟ ବହୁତ ଲୋକ କରନ୍ତି। ଠିକ୍ ଅଛି? ତ ଭ୍ରମଣର ଉପଯୋଗିତା ମଧ୍ୟ ଟିକେ ପଢ଼ି ନେବ। ନେକ୍ସଟ 9 ନମ୍ବର ରହିଛି ଓଡ଼ିଶାର ପଲ୍ଲୀ ପ୍ରକୃତି। ଠିକ୍ ଅଛି? ଦେନ୍ 10 ନମ୍ବର ରହିଛି ନାରୀ ସଶକ୍ତିକରଣ। ଠିକ୍ ଅଛି? ତ ମୁଁ ଏଇଟା କାହିଁକି ଦେଇଛି ଦେଖ, ଗତ ବର୍ଷ କ'ଣ ହୋଇଛି ନା ମିଶନ ଶକ୍ତି ଉପରେ ମଧ୍ୟ ରଚନା ଆସିଥିଲା। ଠିକ୍ ଅଛି? ତ ଏଇ ବର୍ଷ ପାଇଁ ହୁଏତ ନାରୀ ସଶକ୍ତିକରଣକୁ ନେଇ ମଧ୍ୟ କିଛି ରଚନା ଆସିପାରେ। ଠିକ୍ ଅଛି? ତ ତୁମେ ଭଲ ଭାବରେ ଏଇ 10ଟି ରଚନାକୁ ଭଲ ଭାବରେ ପଢ଼ି ନେବ। ଠିକ୍ ଅଛି? ତ ତୁମେ କେମିତି ପଢ଼ିବ ନା ଏମିତି ହିଁ ତୁମେ ସିକ୍ୱେନ୍ସରେ ପଢ଼ିବ। ଠିକ୍ ଅଛି? 1 ନମ୍ବର, ଦେନ୍ 2 ନମ୍ବର, ଦେନ୍ 3 ନମ୍ବର, 4 ନମ୍ବର। ଠିକ୍ ଅଛି? ଏଇଭଳି ଗୋଟିଏ ସିକ୍ୱେନ୍ସରେ ପଢ଼ିବ। ଠିକ୍ ଅଛି? ଶେଷ ଆଡ଼ୁ କେବେ ବି ପଢ଼ିବ ନାହିଁ। ଠିକ୍ ଅଛି? ତୁମେ ଫାଷ୍ଟ ଆଡ଼ୁ ହିଁ ପଢ଼ି ପଢ଼ିଯିବ, କାରଣ ଫାଷ୍ଟ ଆଡ଼ୁ ହିଁ ମୁଁ ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି। ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ଆମେ ତୁମର ପାର୍ଟ 2 ଭିଡ଼ିଓରେ ଆମେ ଏହି ରଚନା ଗୁଡ଼ିକର ମୁଁ ଉତ୍ତର ମଧ୍ୟ ଆଣିବି। ଠିକ୍ ଅଛି? ଯଦି ତୁମର କମେଣ୍ଟ ଆସେ, ତାହେଲେ ମୁଁ ନିଶ୍ଚୟ ଏହି ରଚନା ଗୁଡ଼ିକର ଉତ୍ତର ଗୁଡ଼ିକୁ ମଧ୍ୟ ଆଲୋଚନା କରିବି। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ, କାରଣ ଆମର ଏହି ଚ୍ୟାନେଲରେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ 2024 ପାଇଁ ଆମେ କ୍ଲାସ୍ ଗୁଡ଼ିକ ଆଣୁଛନ୍ତି। ଠିକ୍ ଅଛି? ତ ଭିଡ଼ିଓ କଣ୍ଟିନ୍ୟୁ କରିବା। Thank you all.